ନମସ୍କାର, welcome to my channel Fresh Vibes. ଆପଣମାନେ ବେଲପାନା, ଆମପାନା ତ ବହୁତ କରିଥିବେ ଏବଂ ପିଇଥିବେ ମଧ୍ୟ। ଆଜି ଆମେ କରିବା ୱାଟରମେଲନ୍ ପାନା। ଏଥିପାଇଁ ୱାଟରମେଲନ୍ ବା ତରଭୁଜକୁ ଛୋଟ ଛୋଟ କରି କାଟିବେ। ସେଥିରୁ ମଞ୍ଜି କାଢ଼ିବେନି। ମଞ୍ଜିର ଉପର ସେଲ୍ ଏଡିବୁଲ୍ ନୁହଁ, କିନ୍ତୁ ତା ଭିତରେ ଯେଉଁ ଧଳା ରଙ୍ଗର ମଞ୍ଜି ଥାଏ ତାହା ଏଡିବୁଲ୍। ତାକୁ ଚାରୁମଗଜ କୁହାଯାଏ। ତରଭୁଜ ସହିତ ମଞ୍ଜି ଗ୍ରାଇଣ୍ଡ କରି ଛାଣି ନେବେ। ମଞ୍ଜିର ଭିତର ପାର୍ଟ ୱାଟରମେଲନ୍ ପାନାକୁ ବହଳିଆ ଓ ଟେଷ୍ଟି କରିଥାଏ। ଏହି ଜୁସ୍କୁ ଗ୍ୟାସରେ ବସେଇ ଲଗାତାର ଘାଣ୍ଟିବେ। କିଛି ସମୟ ପରେ ଦେଖିବେ କ୍ଷୀର ଛେନା ଛିଡ଼ିଲା ପରି ଦିଶିବ, ପାଣି ଓ ଜୁସ୍ ଅଲଗା ହୋଇଗଲା ପରି। ଭାବିବେନି ନଷ୍ଟ ହୋଇଗଲା ବୋଲି, ତାକୁ ସେମିତି ଫୁଟିବାକୁ ଛାଡ଼ିଦେବେ। ପୋଦିନା ପତ୍ର ଶେଷରେ ଅଳ୍ପ ସମୟ ପାଇଁ ଏପରି ସିଝେଇ କାଢ଼ି ନେବେ, ନହେଲେ ଜୁସ୍ର ରଙ୍ଗ ଏପରି ଗାଢ଼ ଲାଲ ଦିଶିବନି। ଥଣ୍ଡା କରି ଫ୍ରିଜରେ 2 ସପ୍ତାହ ପାଇଁ ରଖିପାରିବେ। ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଲା, ଏହି ଡ୍ରିଙ୍କ ତିଆରି କରିବାକୁ ଟ୍ରାଏ କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। Thanks for watching.